ବୁଝ, ତମେ କେତେ ଗୋରା।
ଏ ଭଗବାନ!
ତମେ ଏ ଗୋରାର ସୌନ୍ଦର୍ଯ୍ୟର ରହସ୍ୟ କଣ?
Fair and Lovely.
ଫେରା ଲଭଲି ଲଗେଇ ଗୋରା ହେଇଛ, ସେଥିପାଇଁ ନା ଉପରିବ କ୍ୟାମେରାରେ ଗୋରା ହେଉଛ ତମେ, ହେଲା।
ଆମେ ଆମ ତିନି ଭାଇଙ୍କର ଫ୍ୟୁଚର ପାଇଁ ଆମେ ଗପୁଥିଲୁ, ଆମେ କେମିତି କଣ ଗୋଟେ ଭଲ ମନ୍ଦ
କେମିତି ଝାଡା ବସିବା, କେମିତି ଗାଧେଇବା।
ତମ ଆଡ଼େ ଛୁଇଁ, ଯାଜପୁରରେ କୁହନ୍ତି ଛୁଇଁ, ହେଲା। ଆଉ ତମର ସେଠି କଣ? ତମର ସେ ଗାଁ ନାଁ କଣ? Hello everyone, welcome back to my channel. This is Vice Philip. ତ welcome to a new vlog. ତ ଆଜି ସକାଳୁ ସକାଳୁ ପ୍ରାୟ ଆମେ ଲେଟ୍ରେ ଉଠିଲୁ। ଉଠିଲା ପରେ ମିଠା କାମ ଆଜି ସରିଲା। ମିଠା କାମ ସରିଲା ପରେ ଆମେ ବାହାରିଲୁ ଚିକେନ ଆଣିବା ପାଇଁ।
ବିଲକୁଲ ଇଏ କିଛି କରିନି।
ମୁଁ କରିଥିଲି।
ଲେଟ୍ରେ ଉଠିଛି।
ହଁ।
4ଟା ରାତିରୁ ମୁଁ, ବୁଲୁ, ବଡ ଭାଇ, ଅଘୋରୀ ଭାଇ।
ମୁଁ ବି ଉଠିଛି, ମୁଁ ବି 4ଟା ବେଳେ ଉଠିଛି।
ସେ ବି ଯାଇଛୁ ସିଆଡ଼େ, ହେଲା। ଆମେ ଚାରି ଜଣ
ତୁ ତ ଲେଟ୍ରେ ଉଠିଲୁ ରେ, ସବୁଠୁ ଲେଟ୍ରେ ଉଠିଲୁ କାମ।
ଚାରି ଜଣ ଆମେ ଉଠିଲୁ।
ନା, ଭାଇ, ସବୁଠୁ late।
ଯାଇକିରି ଆଗ କାମ ଆରମ୍ଭ କରୁଛୁ।
ମୁଁ ସବୁଠୁ ଲେଟ୍ ଉଠିଲି।
ଇଏ ଆଉ ବାକି କେହି ଯାଇନାହାନ୍ତି। ବୁଲୁର ମୋର ହିଁ ଆଗ ଉଠିଛୁ ଆମେ ସେ ଜାଗାରେ।
ମାନେ ଫାର୍ଷ୍ଟ କଥା ହେଲା, ମୁଁ ଲେଟ୍ ନାଇଟ୍ ଯାଏ କାମ କରୁଥିଲି, ଖଟିଥିଲି, ସେଥିପାଇଁ ଶୋଇ ପଡ଼ିଥିଲି, ସେଥିପାଇଁ ମୁଁ ଲେଟ୍ରେ ଉଠିଲି।
ଇଏ ଖଟିଥିଲା ମାନେ ଭାବୁ ଜାଣିଥିବେ କୋଉ ପ୍ରକାର ଖଟିଥିଲା। 4ଟା 4:30 ନା ଭିଡିଓ କରିଛି ନା ଭିଡିଓ ଏଡିଟ କରିଛି, କଣଟା କରୁଛି ଯେ ଖଟୁଛି, ମତେ କୁହନ୍ତୁ।
ବର୍ତ୍ତମାନ ଶଙ୍କର ଭାଇ ପୁରା ଠିକ କଥା କହୁଛନ୍ତି।
ହଁ, ଚାଲ।
ତ ଚିକେନ ଚିକେନ ଅଣା ହେଲା, ଚିକେନ ଅଣା ହେଲା, ଯାଇକି ବିମଲ ଭାଇଙ୍କ ମୋର ଯାଇକି
କହିଲା କଣ ନା ମୁଁ ରାତି 4:30
ଆମେ ଦିଲ୍ଲୀ ବେଳେ ମୋର ଦି ଜଣ କାଲି ରାତି ସାରା ମିଠା କରୁଛୁ ଆଉ ବର୍ତ୍ତମାନ ଆସିକି
ରାଇଟ୍।
ଆମେ ଶୋଇନୁ।
ମିଠା କରିଛ।
ଆମେ ଶୋଇନୁ, ଘଣ୍ଟାଟେ ଶୋଇଛୁ, ହେଲା। ସକାଳେ ଶୋଇଥିଲା।
ଏରା କଣ ସବୁ ଗପ ମାରିଛନ୍ତି 4ଟା ରାତି ପର୍ଯ୍ୟନ୍ତ ଘରେ ବସିକି।
ଏ ପଡିଆଲା ଭାଇ।
ତ ଫାଇନାଲି ଆମେ ବିମଲ ଭାଇ ମୁଁ ଯାଇକି ଚିକେନ ଯାଇକି ଆଣିଲୁ। ଚିକେନ ଯାଇକି ଆଣିଲା ପରେ ସବୁ ରୋଷେଇ ଷ୍ଟାର୍ଟ ହେଇଛି।
ଏମାନେ ରାତି 12ଟାରେ ସେଠୁ ପଳେଇ ଆସିଛନ୍ତି।
ତ ରୋଷେଇ ବର୍ତ୍ତମାନ
ରାତି 9ଟାରୁ ଆସିକି ଛାତ ଉପରେ ବସି ପେଟେଇଥିଲେ। ସେଇଠି ତାଙ୍କ ମନ ପଡ଼ିଲାନି। ଖାଇଲା ପରେ ମାନେ 4:30 ପର୍ଯ୍ୟନ୍ତ ଗପୁଛନ୍ତି। କଣ ଗପୁଛନ୍ତି ଭଗବାନ ଜାଣନ୍ତି।
ଆମେ ଆକ୍ଚୁଆଲି କଣ କରୁଥିଲେ ଭାଇ? ଆମେ ଗୋଟେ ଗପୁଥିଲେ ନାଇଁ?
ଆଁ? ଆମେ ଯେ ସେଇ ଠାକୁର
ଆମେ ଶୁଣ, ଆମେ ଆମ ତିନି ଭାଇଙ୍କର ଫ୍ୟୁଚର ପାଇଁ ଆମେ ଗପୁଥିଲୁ, ଆମେ କେମିତି କଣ ଗୋଟେ ଭଲ ମନ୍ଦ ହେଲା।
କେମିତି ଝାଡା ବସିବା, କେମିତି ଗାଧେଇବା।
ତ ଚିକେନ ଅଣା ହେଇଥିଲା, ତ ରୋଷେଇ ଚାଲିଛି ବର୍ତ୍ତମାନ। ଦି ଭାଉଜ ରୋଷେଇ କରୁଛନ୍ତି। ତ ଏଠି ଜଣେ ରୋଷେଇ କରୁଛନ୍ତି, ମିସ୍ତ୍ରୀ ଜଣେ, ଆଉ ଏଠି ଜଣେ ମିସ୍ତ୍ରୀ ଗୋଟେ ହେମଦସ୍ତାରେ କୁଟା ଗୋଟେ କଣ ଗୋଟେ କରୁଛନ୍ତି। ଭାଉଜ, ତମେ କେତେ ଗୋରା।
ଏ ଭଗବାନ!
ତମେ ଏ ଗୋରାର ସୌନ୍ଦର୍ଯ୍ୟର ରହସ୍ୟ କଣ?
Fair and Lovely.
ଫେରା ଲଭଲି ଲଗେଇ ଗୋରା ହେଇଛ, ସେଥିପାଇଁ ନା ଉପରିବ କ୍ୟାମେରାରେ ଗୋରା ହେଉଛ ତମେ, ହେଲା କି? ତ ଏବେ ରୋଷେଇ ଚାଲିଛି। ରୋଷେଇ ତ ହେଇଗଲାଣି ଫାଇନାଲି, ଲାଷ୍ଟ ଷ୍ଟେଜ, ଲାଷ୍ଟ ଷ୍ଟେଜ ରୋଷେଇର ପୁରା ଲାଷ୍ଟ ଷ୍ଟେଜ।
ଅପମାନ କରିଦେଲ।
ଭାଇ, ତମର ଉପରିବ କ୍ୟାମେରା ଗୋରା। ତମର
ତମେ କେତେ ଗୋରା କହିବ, ତମେ କେତେ ଗୋରା ଦେଖାଯାଉଛ। ତାପରେ କହିବ କି ହଁ, ମୋ ମୋବାଇଲର କମାଲ ନା ଏଇଟା।
ଆଉ କଣ ଉପରିବ କ୍ୟାମେରାରେ ତମେ ଗୋରା
ଫାଇନାଲି ବର୍ତ୍ତମାନ ଆମର ଚିକେନ ହେଇସାରିଲା ପରେ ଚିକେନକୁ କେବଳ ଭାଉଜ ମାନେ ଦେଖିବେ, ଭାଇମାନେ ଆମେ ସମସ୍ତେ ଖାଇବୁ, କାହିଁକିନା ତାଙ୍କର ଆଜି
ଆମେ ଖାଲି ଚିକେନ ଟା ଖାଇବୁ, ଯେହେତୁ ଆଜି କି ବାର ଯେ? ରବିବାର।
ଭେଜ ଖାଇବ ତାହେଲେ ରବିବାର କରୁଛନ୍ତି ସୂର୍ଯ୍ୟ ଦେବତା।
ଆମେ ସବୁ କଣ ଖାଇବୁ? ଚିକେନ ଖାଇବୁ କଣ?
ଅଣ୍ଡା ଖାଇବ, ହଁ, ସେଇ।
ହଁ, ବାସ୍, ତମେ ସେଇ ଡାଲି ଫାଲି ଭଜା ଭଜା। ଓ ଭାଇ, ଦେଖ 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 ଦେଖ, ଏଇଟା ଯୋଉ ଅଛି ନା, ମୁନିକା ଆଳୁ ଭଜା ହେଇଛି। ସରି ସରି, ତରକାରୀ ତରକାରୀ।
ଡ୍ରମଷ୍ଟିକ୍।
ଛୁଇଁ, ଏ ଛୁଇଁ ଫୁଇଁ ଆମେ ଜାଣୁ ଭାଇ, ଆମ ଗଞ୍ଜାମ ଭାଷା ଆମେ ମୁନିକା କହିବୁ, ହେଲା। କିଏ ବୁଝିଲେ ବୁଝ, ନହେଲେ ନାହିଁ। ନହେଲେ ଦେଖେଇ ଦଉଛି ମୁନିକା ମାନେ କଣ। ଭାଉଜ, ଭାଉଜ, ସେ ମୁନିକାଟା ଦେଖେଇଲ କଣ? ମୁନିକାଟା ଦେଖେଇଦେଲେ ଟିକେ, ଦେଖିଦେ ଟିକେ, ମୁନିକା ମାନେ କଣ ଦେଖେଇ ଦିଅ। ଦେଖୁନ ଗୋଟେ କାଢିକି ମୁନିକା, ଏଇଟା ହଉଛି ମୁନିକା। ହଁ, ସଜନା ଛୁଇଁ, ସଜନା ଛୁଇଁ ଦେଖେଇଦେ ଟିକେ। ଓଡ଼ିଆ, ଓଡ଼ିଆ, ହଁ, ଓଡ଼ିଆ ଓଡ଼ିଆ। ଇଏ ହଉଛି, ଇଏ କଣ?
ଇଏ ହଉଛି ଡ୍ରମଷ୍ଟିକ୍।
ହଁ, ଆପଣଙ୍କ ଏରିଆରେ କଣ କହୁଛନ୍ତି କହିଲ? ଆମର ଏପଟେ ମୁନିକା କହୁଛନ୍ତି। ତମ ଆଡେ ଛୁଇଁ, ଯାଜପୁରରେ କୁହନ୍ତି ଛୁଇଁ, ହେଲା। ଆଉ ତମର ସେଠି କଣ? ତମର ସେ ଗାଁଟା ନା କଣ? ନା, ତମ ଗାଁଟା ନା ମୁଁ ଧରିବିନି, ତାହେଲେ ପ୍ରୋବ୍ଲେମ ହେଇଯିବ ମୋ ପାଇଁ। ତ ଆମେ ଖାଇବୁ ଚିକେନ, ଭାଉଜମାନଙ୍କ ସବୁ ଖାଇବେ କଣ? ଆଳୁ। ଆଉ ବାକି ଆମେ ଜଲ୍ଦି ଖାଇକି ଆମେ ଏଠୁ ବାହାରିବୁ। ଦିନ 2ଟାରେ ବାହାରିବୁ, ହେଲା। 2ଟାରେ ବାହାରିବୁ, ବଟେଶ୍ୱର ଯିବାର ଅଛି ଆଜି। ଆଜି ସମୁଦ୍ରରେ ଗାଧୁଆ ହବ, ପୁରା ମଜାମସ୍ତି ଏନ୍ଜୟ ପୁରା ହବ ଅଲଗା ପ୍ରକାର। ଖାଇବୁ, ଖାଇଲା ପରେ ବାହାରିବ। ଚିକେନ ତରକାରୀ।
ହଁ, କଲର ପଡ଼ିଯାଇଛି।
ପାଲକ ଚିକେନ, ଆଳୁ ଶାଗ ଅଛି, ଚିକେନ ଗୋଟେ ବନେଇବା, ପାଲକ ଚିକେନ।
ତମ ତ ମାଇଣ୍ଡ ହଠାତ୍ ଆସେ ସବୁ ଜିନିଷ।
ପୋଇ ଚିକେନ ବନେଇବା।
ଆଉ ଟିକେ ଦିଅ। କିଛି ଧନିଆ ପତ୍ର ନଥାଉ, ପୋଇ ଚିକେନ କଣ? ଏଇଠି ଯୋଉ ଗୋଟେ ବିଡା ଥିଲା ସେଦିନ ନଷ୍ଟ ହେଇଗଲାଣି।
ଫ୍ରିଜ ଅଛି ସେ ସେଇ ତଳେ ପକେଇଛନ୍ତି।
ତ କସ୍ତୁରୀ ମେଥି ପକେଇ, କସ୍ତୁରୀ ମେଥି ଅଛି
ହଁ, ସେଇଟା ପକା ହବ ଯେ ଏତିକି ପାଣି ଦଉନ।
ଆଉ ଦଉନ?
ତ ଫାଇନାଲି ଚିକେନ ହେଇଗଲା, ସମସ୍ତେ ଗାଧେଇ ଯାଇଛନ୍ତି।
କାହିଁକି?
କ'ଣ ଗାଧେଇ ଯାଇଛନ୍ତି ସମସ୍ତେ, ଆସିଲା ପରେ ଖାଇବୁ।
ରୁହ, ମୁଁ ଅଟୋ ବାଲାକୁ ଫୋନ୍ କରୁଛି ହେଲା।
ଗାଁକୁ ଗଲା ଦିନ ଭାଇନା ଯାହା ନାଟକ।
କଣ କଲା?
କହିଲା ମୁଁ ଯିବି ଏକା ତ, ମୁଁ ଆମ ଗାଁକୁ ମୋ ବାପା ପାଖକୁ ଯିବି ଏକା।
ସିଏ ଗଲେ କଣ ହେଲେ, ତା ଦୋକାନ ପୁରା ଖୋଲା। ବସ।
ହେଲା କୋକୋ, କଣ ହେଲା?
ଏଇଠି ବାପା ଶୋଇଥିବ, ତୁ ଦିଆସିଲିଟା ଧରୁ, ତୁ ଦାଢ଼ରେ ଲଗେଇଦେ ହେଲା।
ଏ ମାମୁଁ, ସତରେ ଲଗେଇଦବ, ତମେ ଜାଣିନ।
ଯେତେବେଳେ ମରିବି ତୁ ଯିବୁ ଆଗେ ଯିବି ମଶାଣିରେ ଏଇ ଗାଡ଼ିରେ ନିଆଁ ଲଗା ହେଲା।
ଲଗେଇବୁନୁ କେବେ ବାପା ପରା କେବେ ସେମିତି କରିବୁନୁ, ସେଟା ତ ଭୁଲ।
ହଁ, ଯାଉଛି। ଫାଇନାଲି ଏ ବାପା କି ରେଡ୍ ରେ। ମାମୁଁ, ଚିକେନଟା ଖାଇକିରି କୁହ କେମିତି ହେଇଛି। ହେଇଠି ବା ଚିକେନଟା ଖାଇ କୁହ କେମିତି ହେଇଛି।
ଆଙ୍କେ ଆଳୁ କାଟି ଦେଇଛନ୍ତି କେତେ ଦେଖ। ହଁ, ଠିକ ଅଛି, ଲୋକାଲ।
ଠିକ ଅଛି।
ହଁ।
ହଁ, ବାସ୍।
ଲୋକାଲ ଠିକ ଅଛି ଯେ ଅଏଲ ଅଧିକ ମାରି ଦେଇଛନ୍ତି।
କାନା ତୁ ଖା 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 ଖା।
ଲୋକାଲ ଠିକ ଅଛି।
ଆଉ ଖାଇକି ଉଠି ସାରିଲେଣି ଏବେ ଦିଲୁ ଭାଇ। ଦିଲୁ ଭାଇ ଖାଇ ବସିଥିଲେ ଏଇଠି। ଭାଇ, କେମିତି ଲାଗୁଛି ତରକାରୀ?
ଭଲ ଲାଗୁନି, ବହୁତ କଷ୍ଟରେ ଖାଉଛି ଚିକେନଟା।
କାହିଁକି?
ଅଧିକ ସିଝି ଯାଇଛି, ଏଠି ମିଠା ଲାଗୁଛି, ଚିନି ପକେଇ ଦେଇଛନ୍ତି।
କଣ ହେଲା?
ଚିନି ପକେଇ ଦେଇଛନ୍ତି ଚିକେନରେ, ମିଠା ଲାଗୁଛି, ଜମା ରାଗ ନାହିଁ କି ଲୁଣିଆ ନାହିଁ।
ହେ ଭଗବାନ, ଭାଇ ଭାଇ ଭାଇ, ଏମିତି କଣ? ମୁଁ ଟୋଟାଲି ଚିନି ପକେଇନି।
ଏ ଦାଦା, ଟିକେ ଚିକେନ ତରକାରୀ ଦେ ନହେଲେ। ଖାଇଲ ନାଇଁ ତ? ଏ ମମ୍ମି।
ଭାଉଜ ଆମର ଲକି ଭାଉଜ ଠିଆ ହେଇଛନ୍ତି ଏଇଠି।
ବୁଲ ହେଇକି ଚିକେନ ତରକାରୀ ଦେଇଛ ନା ନାଇଁ?
ବର୍ତ୍ତମାନ ସବୁ ଖାଇବାରେ ବ୍ୟସ୍ତ।
ଫାଇନାଲି ଆମର ଖାଇବା ସରିଲା। ଏବେ ଆମେ ସମସ୍ତେ ଯିବୁ ଶୋଇବା ପାଇଁ। ଏବେ ଛଅ ଭାଇ ଥିଲୁ, ପୁଣି ଆଉଥରେ 2 ଜଣ ଆସିଲେ, ଆଠ ହେଇଗଲା, ଆଠ ଭାଇ ହେଇଗଲା। ଏବେ ଶୋଇବା ପାଇଁ ଟିକେ କଞ୍ଜେଷ୍ଟେଡ଼ ହେବ ଜାଗାଟା, ଦେଖାଯାଉ କେମିତି ଆମେ ଶୋଇବୁ। ଆଉ ବ୍ଲଗ୍କୁ ଏଇଠି ତ ଆଜିର ବ୍ଲଗ୍ ଏଇଠି ରଖିବା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ, ପୁଣି ଥରେ ଆସନ୍ତାକାଲି ସକାଳ 8ଟାରେ। ଠିକ୍ ଅଛି, ରହୁଛି, bye bye, love you all.